ମୁଁ ପୂର୍ଣ୍ଣାନନ୍ଦ ମହାନ୍ତି। ପିଲାଟି ଦିନରୁ କବିତା ଲେଖିବା ପାଇଁ ରୁଚି ଥିଲେ ବି ସମୟର ଅଭାବ, ପାରିବାରିକ ଜଞ୍ଜାଳକୁ ନେଇ ଲେଖିବା ସମ୍ଭବ ହେଉନଥିଲା ବେଳେ ପ୍ରବାସୀ ଜୀବନରେ ଗାଁଠୁ ସହରରେ ଯାଇ ରହିଲା ପରେ କବିତା ଲେଖିବାରେ ଥିବା ଆଗ୍ରହକୁ କାଗଜ କଲମରେ ରୂପ ଦେଇଛି। ଆଉ ଯେଉଁ କବିତାଟି ବର୍ତ୍ତମାନ ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି, ସେ କବିତା ମୋର ପ୍ରଥମ ପରିଚୟ ସୃଷ୍ଟି କରିଛି ଆପଣମାନଙ୍କ ଆଗରେ। କବିତା ଶୀର୍ଷକ ବାପା। ବାପା ତୁମେ ଗଲା ଦିନୁ ତୁମ ମୁହଁ ଝାପ୍ସା ଦିଶିଲାଣି। ତୁମ ସେହି ବାହା ଅମଳର ଫଟୋ ଯାହା କିଛି ଉଇ ଖାଇଥିଲା, ଏବେ ମହାବାତ୍ୟାରେ ଗଲାଣି। ବାପା ତୁମେ ଗଲା ଦିନୁ ତୁମ ମୁହଁ ଝାପ୍ସା ଦିଶିଲାଣି। ମଇ ଲଙ୍ଗଳ ଜୁଆଳି ଚୁଲିକି ଗଲାଣି। କାଳିଆ ଓ କଦଳାକୁ ପଠାଣ ନେଲାଣି। ନଈପଠା ଦୋଫସଲି ବିଆଳି ଜମିରେ ଏବେ କ୍ରିକେଟ ପିଚ୍ ହେଲାଣି। କିଛି ଜମି ଭାଗ ଆଉ କିଛି ସଞ୍ଜାମୁ ଦେଲେଣି। ବାପା ତୁମେ ଗଲା ଦିନୁ ତୁମ ମୁହଁ ଝାପ୍ସା ଦିଶିଲାଣି। କଢ଼ିବରଗା ରୁଅ ବାଉଁଶର ଖଞ୍ଜା ନାହିଁ, ଏବେ ଢଳେଇ ହେଲାଣି। କଢ଼ିବରଗା ରୁଅ ବାଉଁଶର ଖଞ୍ଜା ନାହିଁ ବାପା, ଏବେ ଢଳେଇ ହେଲାଣି। ମଠ ବୁଢ଼ା ମହନ୍ତ ମଲେଣି, ଶିଷ୍ୟମାନେ ଏଣେ ତେଣେ ବାଟ ହୁଡ଼ିଲେଣି। ଠାକୁର ବାଡ଼ିରେ ଆମ୍ବ ନଡ଼ିଆ ପଣସର ଗହଳ ବଣ ନାହିଁ, ଏଠି ଏବେ କମ୍ୟୁନିଟି ସେଣ୍ଟର ହେଲାଣି। ପୂଜା ଯାଗଯଜ୍ଞ ସବୁ ବଢ଼ିଲେ କ'ଣ ହେଲା, ପ୍ରସାଦର ସୁଆଦ ଗଲାଣି। ବାପା ତୁମେ ଗଲା ଦିନୁ ତୁମ ମୁହଁ ଝାପ୍ସା ଦିଶିଲାଣି। ଗାଁ କିଆ ଗୋହିରୀ ସଡ଼କ ଏବେ ଢଳେଇ ହେଲାଣି। ବିଲୁଆର ହୁକେ ହୁ ସପନ ହେଲାଣି। ଗାଁ ମଝି ଛକ ବଜାର ହାୱାରେ ଏଠି ଜଗତୀକରଣ ମନ୍ତ୍ର ପାଣି ପବନ ବି ଗାଇଲାଣି। ଆଜିକାଲି ଏ ଛକରେ ସିନା ବାପା ସବୁ ମିଳିଲାଣି, ଆଜିକାଲି ଏ ଛକରେ ସିନା ବାପା ସବୁ ମିଳିଲାଣି, ହେଲେ ତୁମ ସେବେଳ ମଣିଷ ସବୁ ଦୂରେଇ ଗଲେଣି, ତୁମ ସେବେଳ ମଣିଷ ସବୁ ଦୂରେଇ ଗଲେଣି। ବାପା ତୁମେ ଗଲା ଦିନୁ ତୁମ ମୁହଁ ଝାପ୍ସା ଦିଶିଲାଣି। ତୁମ ସେଇ ବାହା ଅମଳର ଫଟୋ ଯାହା କିଛି ଉଇ ଖାଇଥିଲା, ଏବେ ମହାବାତ୍ୟାରେ ଗଲାଣି। ବାପା ତୁମେ ଗଲା ଦିନୁ ତୁମ ମୁହଁ ଝାପ୍ସା ଦିଶିଲାଣି।